ଆଜିର ଏଇ ଯେଉଁ ରାଜ୍ୟସ୍ତରୀୟ ଉତ୍ସବ ଚାଲିଥିଲା ସ୍ୱାଧୀନତା ଦିବସ ଉପଲକ୍ଷେ, ଯେଉଁ ପରେଡ୍ ହେଇଥିଲା, ପରେଡର କମାଣ୍ଡର ଥିଲେ ଆଇପିଏସ୍ ଅଫିସର ଅଙ୍କିତ କୁମାର ବର୍ମା। ସାର୍, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି ଏବଂ ପ୍ରଥମେ ତ ଅଭିନନ୍ଦନ ଜଣାଉଛି, ଆଜିର ଆପଣ କମାଣ୍ଡର ଥିଲେ।
Thank you.
ସାର୍, ଜାଣିବାକୁ ଚାହିଁବି, ଯେତେବେଳେ ଆପଣ ପ୍ରଥମେ ଜାଣିବାକୁ ପାଇଲେ ଯେ ଆପଣ ଏଇ ପରେଡରେ କମାଣ୍ଡର ଭାବେ ଦାୟିତ୍ୱ ନିର୍ବାହ କରିବେ, ସେତେବେଳେ ଆପଣଙ୍କୁ କେମିତି ଅନୁଭବ ହୋଇଥିଲା ଯେ ଆପଣଙ୍କୁ ଏଇ ଦାୟିତ୍ୱ ମିଳିବ?
ନା, ଏଇ ଦାୟିତ୍ୱ ବିଷୟରେ ତ ମୁଁ ଭାବିନଥିଲି। ଯେତେବେଳେ ବି ଖବର ଆସିଲା କି ଏଇ ଦାୟିତ୍ୱଟା ମୋତେ ଦିଆହେଉଛି, ସେଇଟା ମୋତେ ବହୁତ ସରପ୍ରାଇଜିଂ ମୋମେଣ୍ଟ ଥିଲା। କ'ଣ ପାଇଁ ମୁଁ ଏକ୍ସପେକ୍ଟ କରୁନଥିଲି। ଆଉ ଯେତେବେଳେ ତାପରେ 5-10 ମିନିଟ୍ ପରେ ରିଏଲାଇଜ୍ ହେଲା କି ଏଇ ଦାୟିତ୍ୱଟା ମୋତେ ଦିଆହେଇଛି, ତାପରେ ବହୁତ ଖୁସି ଲାଗିଲା। ଏଇ ଏତେ ବଡ଼ ରୋଲ୍ଟା ଏତେ ଜଲ୍ଦି ମିଳିବା ବହୁତ ସୌଭାଗ୍ୟର ବିଷୟ। ଆଉ ମୁଁ ସମସ୍ତଙ୍କୁ, ଆମ ସିନିୟର୍ସ, ମୁଁ ମାନନୀୟ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଦେବି କି ଏଇ ରୋଲ୍ଟା ମୋତେ ଦିଆଯାଇଛି।
କିନ୍ତୁ ଇଏ କେତେ ଚ୍ୟାଲେଞ୍ଜିଂ ଥିଲା? କାରଣ ଇଏ ପରେଡ୍ ଗ୍ରାଉଣ୍ଡରେ ତାକୁ ଦେଖେଇବା, କାମରେ କରି ଦେଖେଇବା, ଇଏ କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ?
ପ୍ୟାରେଡ଼ରେ ମେନଲି ସବୁ ଆମର ପ୍ଲାଟୁନ୍ସ ସମସ୍ତଙ୍କ ସାଙ୍ଗରେ ସିଙ୍କ୍ରୋନାଇଜ୍ କରିବାଟା ବହୁତ ଡିଫିକଲ୍ଟ ଟାସ୍କ। ସେଥିପାଇଁ ଆମେ ବହୁତ ଦିନ, ଦୀର୍ଘ ଦିନ ହେଲା ପ୍ରାକ୍ଟିସ୍ କରୁଥିଲୁ। ଆଉ ୱିଥ୍ ପ୍ରାକ୍ଟିସ୍ ମୁଁ ଆଶା କରୁଛି ଆଜି ପୁରା ଭଲ ସିଙ୍କ୍ରୋନାଇଜେସନରେ ପରେଡ଼ଟା ହେଇଛି। ଆଉ ଆଶା କରୁଛି ସମସ୍ତଙ୍କୁ, ପୁରା ସାରା ଓଡ଼ିଶାକୁ ଭଲ ଲାଗିଥିବ ପରେଡ଼ଟା।
ସାର୍, ପ୍ରଥମ ଥର ପାଇଁ ଆମେ ଦେଖିଲେ ଯେ ରାଜ୍ୟ ବାହାରର ଗୋଟେ କଣ୍ଟିନଜେଣ୍ଟ ଆସିଲା, ସେ ସାମିଲ ହେଲା, ଛତିଶଗଡ଼ ପୋଲିସ, ସେମାନଙ୍କ ସହିତ କୋଅର୍ଡ଼ିନେସନ୍ ଇଏ ଗୋଟେ ସମସ୍ୟା ରହିଥିଲା ନା ସେମାନଙ୍କ ସହିତ ଠିକ୍ ଭାବରେ ଯେଉଁଭଳି ଭାବରେ କୋଅର୍ଡ଼ିନେସନ୍ ରହିବା କଥା ତାହା ହୋଇପାରିଥିଲା?
ଏଇ ଛତିଶଗଡ଼ ପୁଲିସ ସାଙ୍ଗରେ ଆମର ମ୍ୟୁଚୁଆଲ ମାନେ ରେସିପ୍ରୋସିଟି ରହିଛି। ଆମ ଓଡ଼ିଶାରୁ ବି ଗୋଟେ କଣ୍ଟିନଜେଣ୍ଟ ଯାଇଛନ୍ତି ଛତିଶଗଡ଼ରେ ପରେଡ଼ କରିବା ପାଇଁ, ଆଉ ସେମାନେ ବି ୱେଲ୍ ଟ୍ରେଣ୍ଡ ଥିଲେ। ବେଶୀ କିଛି ଅସୁବିଧା ହେଲାନି ତାଙ୍କ ସହିତ ସିଙ୍କ୍ରୋନାଇଜେସନ୍ କରିବା ପାଇଁ, ଯେହେତୁ ସେମାନେ ବି ପାର୍ଟ ଅଫ୍ ପୁଲିସ ଫୋର୍ସ, ତାଙ୍କ ବି ଟ୍ରେନିଂ ଚାଲୁଛି ଏମିତି ଡ୍ରିଲ୍ ଆଉ ପରେଡ଼ର, ତ କିଛି ଅସୁବିଧା ହେଲାନି ସିଙ୍କ୍ରୋନାଇଜେସନ୍। ସେମାନେ ବହୁତ ବଢ଼ିଆ କରିଲେ।
ସାର୍, ଇଏ ଯେଉଁ ଦାୟିତ୍ୱ, ଇଏ ଆଗାମୀ ଦିନରେ ଆପଣଙ୍କୁ ଆପଣଙ୍କର ଯେତେବେଳେ ଦାୟିତ୍ୱ ନିର୍ବାହ କରିବେ, ଫିଲ୍ଡକୁ ଆସିବେ, ସେ କେତେ ସାହାଯ୍ୟ କରିବ ବୋଲି ଲାଗୁଛି?
ଏଇ ଦାୟିତ୍ୱଟା ଅବଭିୟସଲି କନଫିଡେନ୍ସ ବୁଷ୍ଟ କରେ, ଆଉ ମୋର କନଫିଡେନ୍ସ ବି ବହୁତ ବଢ଼ିଛି। ଆଉ ଆଗାମୀ ଫିଲ୍ଡରେ ଯେତେ ମୋ କ୍ୟାପାବିଲିଟି ଅଛି, ସେଇ ହିସାବରେ ମୁଁ କାର୍ଯ୍ୟ କରିବି।
ଆଜିର ଏଇ ଉତ୍ସବରେ ଆପଣଙ୍କ ପରିବାରରୁ କିଏ ସାମିଲ ହୋଇଥିଲେ? କାରଣ ଇଏ ଖୁସି ନିଶ୍ଚିତ ଭାବରେ, ଯେହେତୁ ଗୋଟେ ଏତେ ବଡ଼ ଦାୟିତ୍ୱ, କମାଣ୍ଡରର ଦାୟିତ୍ୱ ମିଳିଥିଲା ଆଉ ତାକୁ ନିର୍ବାହ କରିବା, ସେ ଖୁସିରେ କାହାକୁ ସାମିଲ କରାଇଥିଲେ ଘର ଲୋକ?
ହଁ, ଏଇ ବଡ଼ ଦାୟିତ୍ୱ ଶୁଣିକି ଆଉ ଘର ବାଲେ ସାଙ୍ଗେ ସାଙ୍ଗେ ପଳେଇ ଆସିଥିଲେ ଭୁବନେଶ୍ୱର। ଆଉ ମା ବାପା ଅଛନ୍ତି, ଭଉଣୀ ଅଛି, ଭାଇ ଅଛି, ଆଉ ସବୁ ପରିବାରରୁ ବହୁତ ଲୋକ ଆସିଛନ୍ତି।
ନିଶ୍ଚିତ ଭାବରେ ମୁଁ ଆପଣଙ୍କ ବାପାଙ୍କର ବି ପ୍ରତିକ୍ରିୟା ନେବାକୁ ଚାହିଁବି। ସାର୍, ଆପଣ ଯେତେବେଳେ ଶୁଣିଲେ ଯେ ପୁଅ, आपने जब सुना कि जे आपका बेटा अभी कमांडर परेड में कमांडर हो रहे हैं, तो आपको कितना खुशी?
हम लोग को तो उम्मीद नहीं था कि पहले ही चांस में इतना बड़ा सीएम मुख्यमंत्री नवीन पटनायक के सामने इतना बड़ा उसको काम करने का मौका मिलेगा, कमांड करने के लिए मौका मिलेगा। लेकिन अंकित के पास कॉन्फिडेंस है और भगवान का आशीर्वाद भी है, बाकी और क्या बोले, अपना आशीर्वाद उसका बढ़िया है और अपना कॉन्फिडेंस है, उसके चक्कर उसके उसी के लिए वो बढ़िया से अपना हर समय ध्यान देते रहता है। और ये सुन के तो बहुत अच्छा लगा था। जैसे हम लोग सुने, हम लोग को विश्वास नहीं था कि इस बार इसको इतना जल्दी माने स्टेट का कमांडिंग के लिए मिलेगा।
आप भी देखा, अभी ये ग्राउंड में आपने देखा कि आपका बेटा कमांडिंग कर रहे थे, कमांडर रहे, तो ये आपको कितना खुशी दिया?
हमको तो जीवन सफल हो गया मेरा, हमारा बहुत खुशी लगा। हम लोग को तो आने का यहाँ पर नहीं था, लेकिन जिस दिन इसका सुने कि कमांडिंग इसका है तो हम लोग तुरंत आने का निर्णय ले लिए और पहुँच गए यहाँ पे।
यहाँ पे देखा कि मुख्यमंत्री के सामने वो
बहुत खुशी लगे, बहुत खुशी। नवीन पटनायक को भी सामने में देख के बहुत अच्छा लगा।
ନିଶ୍ଚିତ ଭାବରେ ଯେମିତି ଆପଣମାନେ ଶୁଣୁଥିଲେ ଯେ ଅଙ୍କିତ ବର୍ମା କହୁଥିଲେ, ତାଙ୍କୁ ଯେତେବେଳେ ଏ ଦାୟିତ୍ୱ ମିଳିଥିଲା, ସେ ଦାୟିତ୍ୱ ତୁଲାଇବା କେତେ ଆହ୍ୱାନମୂଳକ ଥିଲା, କେତେ ଚ୍ୟାଲେଞ୍ଜିଂ ଥିଲା, କାରଣ ଇଏ ପ୍ରଥମ ଦାୟିତ୍ୱ ପ୍ରୋବେସନାରୀ ଅଫିସର ଭାବରେ ଅଛନ୍ତି ଆଉ ଏହି ସମୟରେ ତାଙ୍କୁ ଏ ଦାୟିତ୍ୱ ମିଳିଛି, ସେ ତାକୁ ଠିକ୍ ଭାବେ ତୁଲେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।